ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ଝଡ଼ର ଇଗଲ, ମାଟିର କୃଷ୍ଣସାର। ଆମେ ସମସ୍ତେ ଜାଣିଛେ ତାଙ୍କର ମାନେ କାଶ୍ମୀରରେ, ଅଖଣ୍ଡ କାଶ୍ମୀର ଆମ ପାଖରେ ରହିବାଠୁ ଆରମ୍ଭ କରି ଇଣ୍ଡୋନେସିଆରେ ଡଚ୍ଙ୍କଠୁ କେଉଁ ଜାଗାରେ ସେ ଲଢ଼େଇ କରିନାହାନ୍ତି, ଆମେ ସମସ୍ତେ ଜାଣିଛେ। ବହୁତ ଭଲ ଲାଗିଲା ଆଜି ନବୀନ ବାବୁଙ୍କ ମୁହଁରୁ ସେ କଥା ମଧ୍ୟ ଶୁଣିବାକୁ ମିଳିଲା। ଦେଖନ୍ତୁ ଆଜ୍ଞା, ବିଜୁ ପଟ୍ଟନାୟକ ଗୋଟେ କଥା କହୁଥିଲେ, ଆଜି 110ତମ ଜନ୍ମ ଜୟନ୍ତୀ, ଏଇଠୁ ସେ ମହାନ ପୁରୁଷଙ୍କୁ, ମହାନ ଜନନାୟକଙ୍କୁ ପ୍ରଣାମ କରୁଛି। ମହାନ ଜନନାୟକ, ନବ ଉତ୍କଳର ନିର୍ମାତା ଥିଲେ। ମି କାରଖାନା କୁହନ୍ତୁ, ନାଲକୋ କୁହନ୍ତୁ, ପାରାଦୀପ ପୋର୍ଟ କୁହନ୍ତୁ, ଓୟୁଏଟି କୁହନ୍ତୁ, ଅନେକ ଏଭଳି ଜାଗା ଯାହା ସଂସ୍ଥା ଯାହା ସେ ତିଆରି କରିଥିଲେ। ସେ ଚାହିଁଥିଲେ ଓଡ଼ିଶା ଆଗକୁ ବଢ଼ୁ। ଆଉ ଗୋଟେ କଥା କହୁଥିଲେ ଯେ ମନଟା ଛୋଟ କଲେ ଜାତିଟା ଛୋଟ ହେଇଯାଏ, ମନ ବଡ଼ କର। ଆଉ ଏଇ ସରକାର ଏତେ ଛୋଟ ଆଉ ନିମ୍ନମନା କାହିଁକି ମୁଁ କହୁଛି? ଇଏ ଆଜ୍ଞା 5 ମାର୍ଚ୍ଚ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଥିଲା, ଛୁଟି ଘୋଷିତ ହେଉଥିଲା। ଛୋଟ ମନା, ନିମ୍ନ ମନା ସରକାର ଆସିକି ବନ୍ଦ କରିଦେଲେ। ଇଏ ହେଉଛି ତାଙ୍କର ମାନସିକତା। ଆଉ ଗୋଟେ କଥା ମଧ୍ୟ ଜାଣନ୍ତୁ, ଆତ୍ମଘୋଷିତ 56 ଇଞ୍ଚ ଛାତି କିଏ ହେଇପାରନ୍ତି, କିନ୍ତୁ ଆତ୍ମଘୋଷିତ 56 ଇଞ୍ଚ ଛାତି ମୋ ନେତାଙ୍କର ଯିଏ ସ୍ୱର୍ଗତ ବାପା ବିଜୁ ପଟ୍ଟନାୟକ କେବେ କହିନଥିଲେ। କିନ୍ତୁ ଆପଣ ଯାଆନ୍ତୁ ଦେଖିବେ, ଆଜି ବି ବିଜୁ ପଟ୍ଟନାୟକଙ୍କ ସଂଗ୍ରହାଳୟରେ ଯେଉଁ ଇନର ଗଞ୍ଜି ଯିଏ ପିନ୍ଧା ହୁଏ ତାକୁ ମାପିଦେବେ, ମପା ହେଲା ସେ ଗଞ୍ଜିର ଇଏ ଥିଲା 56 ଇଞ୍ଚ। ଇଏ ହେଲା ବିଜୁ ପଟ୍ଟନାୟକ। ଅଘୋଷିତ ନ କହି ମଧ୍ୟ ଯେଉଁ 56 ଇଞ୍ଚ ଡିଣ୍ଡିମ ପିଟୁଛନ୍ତି, ମୋ ନେତା କ'ଣ ଥିଲେ ତାଙ୍କର ବାପା, ତାଙ୍କୁ ଦେଖନ୍ତୁ ଆଜ୍ଞା। ସିଏ ମୋର ନେତା ଯିଏ ମହିଳାଙ୍କୁ ସଶକ୍ତ କରିଥିଲେ। ଭାରତ ବର୍ଷରେ ଓଡ଼ିଶାକୁ ପ୍ରଥମ 33% ରିଜର୍ଭେସନ୍ ଦେଇଥିଲେ। ଯେତେ କହିଲେ ମଧ୍ୟ କମ୍ ହେବ। ସିଏ ଏଭଳି ବ୍ୟକ୍ତିତ୍ୱ, ତାଙ୍କ ବାବଦରେ କହିବାର ସେ ଶକ୍ତି ମଧ୍ୟ ମୋ ପାଖରେ ନାହିଁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପ୍ରକାଶ ସେଠୀ କହିଲେ ରାଜ୍ୟସଭା ପାଇଁ ଟୋଟାଲ ବିଜେଡି ଭିତରେ ଖାଲି ବାଡ଼ିଆ ପିଟା, ଆଉ ରାଜ୍ୟସଭା ନିର୍ବାଚନ ପରେ ବିଜେଡି ରହିବନି।
ଆଜ୍ଞା ଶୁଣନ୍ତୁ, ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି, ସେଇଟା ଗୋଟେ କଥା ଅଛି ଆଜ୍ଞା। ଯେଉଁ ଦଳ ନିଜ ଦଳରେ ଥିବା କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ହେଇଥିବା 2024ରେ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ କହୁଛି, ଦଳରୁ ସସ୍ପେଣ୍ଡ ହେଇନାହାନ୍ତି କିମ୍ବା ସେ ଇସ୍ତଫା ଦେଇନାହାନ୍ତି, ସେଇ ଦଳର ବେହିଆଙ୍କ ଠାରୁ ଆଉ କ'ଣ ଆଶା କରିବା?